ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାମ କାଡ଼ାମ ଜିନ୍ଦାବାଦ, ସିଏଲପି ନେତା ରାମ କାଡ଼ାମ ଜିନ୍ଦାବାଦ, ସପ୍ତଗିରି ଉଲକା ଜିନ୍ଦାବାଦ, ଭକ୍ତ ଦାସ ପିସି ସଭାପତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ବିରୋଧୀ ଦଳ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିବାରୁ ତାଙ୍କୁ ରିଲିଜ କରିବା ଆମର ଦାବି, ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର down down, ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର down down,
ଆମର ଦାବି, ଆମର ଦାବି। down, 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 down. down, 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 down.
ବିଧାୟକଙ୍କ ପ୍ରତିନିଧି, ପଟାଙ୍ଗୀ ବ୍ଲକ।
କ'ଣ ହେଇଛି ଆଜି ଏକାଠି ହେଇଛନ୍ତି?
ଆଜି ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ଦୀର୍ଘ 10 ଦିନ ହେଲାଣି ବିଧାନସଭାରେ ଯେଉଁଭଳିଆ ଚାଲିଛି, ଓଡ଼ିଶାର ନାରୀ ଆଜି ସୁରକ୍ଷିତ ନୁହନ୍ତି। ନାରୀମାନଙ୍କ ନ୍ୟାୟ ପ୍ରଦାନ କରିବାରେ କଂଗ୍ରେସ ଦଳ ତରଫରୁ ଗୋଟେ ଜଏଣ୍ଟ କମିଟି କରିବା ପାଇଁ ଆମର ବିଧାୟକମାନେ ଯେତେବେଳେ ପ୍ରସ୍ତାବ ଦେଉଛନ୍ତି, ତାଙ୍କୁ ମାନନୀୟ ବାଚସ୍ପତି ଆଗ୍ରହ କରୁଛନ୍ତି ଏବଂ ଆକ୍ରୋଶମୂଳକ ଭାବେ ବିରୋଧୀ ଦଳ ନେତାମାନଙ୍କର ସ୍ୱରକୁ ଚାପିବା ପାଇଁ ଗଣତନ୍ତ୍ରକୁ ହତ୍ୟା କରି ଆମର ବିଧାୟକମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ପ୍ରତିବାଦ କରୁଛୁ। ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଆମେ ଆଜି ପଟାଙ୍ଗୀରେ ମଧ୍ୟ କରୁଛୁ ଏବଂ ଆସନ୍ତାକାଲି ବିଧାନସଭା ଘେରାଉ କରିବା ପାଇଁ ଆମେ ଅଧିକ ସଂଖ୍ୟାରେ ଏଠାରୁ ସେଠାକୁ ପହଞ୍ଚିବା ପାଇଁ ପ୍ରସ୍ତୁତ ହେଉଛୁ।
ଦାଦା, ସେ ଟିକେ ବୁଲାନ୍ତୁ।
ମୋ ନାଁ ହେଉଛି ଶୁକ୍ରା କରା, ପଟାଙ୍ଗୀ ବ୍ଲକ ସାଂସଦଙ୍କର ପ୍ରତିନିଧି ଅଛି। ଆଜି ଆମେ ପଟାଙ୍ଗୀ ବ୍ଲକ ତରଫରୁ ଏଠି ପ୍ରତିବାଦ କରୁଛୁ। ଆମର ବିଧାୟକମାନଙ୍କୁ ଅଭିନବ ଭାବରେ ପ୍ରତିବାଦ କରୁଥିଲେ ସାମ୍ବିଧାନିକ ବ୍ୟବସ୍ଥାରେ, ତାଙ୍କୁ ବିଜେପି ସରକାର, ମୋହନ ମାଝୀ ସରକାର ଆଜି ଆମର ବିଧାୟକମାନଙ୍କୁ କାଲି ସସ୍ପେଣ୍ଡ କରିଦେଇଛନ୍ତି। ସେ ପ୍ରତିବାଦରେ ଆମେ ଆଜି ଏଠି ପ୍ରତିବାଦ କରୁଛୁ। ଆସନ୍ତାକାଲି 27 ତାରିଖ ଦିନ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦ ହେବ। ଆମେ ଆଗ୍ରହରେ ବାହାରିଛୁ।